Rape case, gang rape case report ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ 70 BNS और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜଡକୁ ଧରାହେଇଛି। ତାଙ୍କର ବି ମେଡ଼ିକାଲ କରାହେଇଛି, ଭିକ୍ଟିମ୍ର ମେଡ଼ିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମ୍କୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହେଉଛନ୍ତି। ପୋଲିସ ଟିମ୍ ଦୁଇ ଟିମ୍ ଫର୍ମ କରାହେଇଥିଲା। ତାଙ୍କର ପୋଲିସକୁ ଖବର ଆସିଥିଲା ସେମାନେ ବାହାର ଯିବାକୁ ଚେଷ୍ଟା କରୁଛନ୍ତି ବୋଲି। ସେଇ ଖବର ବେସିସ୍ରେ ସେମାନେ ଧରା ପଡ଼ିଲେ। और ଚାରି ଜଣ ଯାକ ଗୋଟେ ହିଁ ଗାଁରେ। ଯାହା ଯେ 14 ବର୍ଷର ଝିଅ, 14 ବର୍ଷ ଝିଅ, ସେ ମେନ୍ ଆକ୍ୟୁଜଡ ଜଣେ ଥିଲେ, ତା ସାଙ୍ଗରେ ଆଗରୁ ଟଚ୍ରେ ଥିଲେ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା। ମାଙ୍କର ମୋବାଇଲରେ ସେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସେ ଝିଅ ଟଚ୍ରେ ଥିଲା। ସେ ଭାବିଦେଲା ଇଏ ମୋତେ ଭଲ ପାଉଛି ବୋଲି ଭାବିକି ତାକୁ ଭେଟିବା ପାଇଁ ଗୋଟେ ଆଇସୋଲେଟେଡ୍ ଜାଗାରେ ଗଲା। ସେଠି ସେ ଦୁଷ୍କର୍ମ କଲେ। ତାପରେ ତାର ତିନିଟା ସାଙ୍ଗ ଯାକ ମିଶିକି ତାକୁ ଦୁଷ୍କର୍ମ କଲେ। ସେ ଗାଁରେ ବାହାରେ ଗୋଟେ ଜାଗାରେ ରେପ୍ ହେଇଛି। ତା ପରଦିନ ଆଉ ଗୋଟେ ଜାଗାରେ ତାର ମେନ୍ ଆକ୍ୟୁଜଡର ସାଙ୍ଗ ତିନି ଲୋକ ସେମାନେ ଦୁଷ୍କର୍ମ କରୁଛନ୍ତି। ତାପରେ ଗାରରେ ଛାଡ଼ିବା ବାହାନାରେ ଦୁଇଟା ଆକ୍ୟୁଜଡ ତାଙ୍କୁ ଗୋଟେ ବାଇକ୍ରେ ନେଇକି ଯାଉଥିଲେ। ସେଠି ମଧ୍ୟ ରାସ୍ତାରେ ଗୋଟେ ଥର ଦୁଷ୍କର୍ମ ହେଇଛି। ଚାରିଟା ଯାକ ଆକ୍ୟୁଜଡ ଏବେ ପୋଲିସ କଷ୍ଟଡିରେ ଅଛି। ଆଜି ସେମାନେ ଫରୱାର୍ଡ ହେଉଛନ୍ତି।